ଅନାବାଦୀ ଜମିକୁ ଜବରଦଖଲ ଉଦ୍ୟମକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଶାସନ୍ଦା ପଞ୍ଚାୟତ ଅଧୀନ ରହମାନ ମହଲାରେ। ପ୍ରାପ୍ତ ସୂଚନା ଅନୁଯାୟୀ ଏହି ଗ୍ରାମରେ ଏକ ରାସ୍ତା ରହିଛି। ଉକ୍ତ ଗ୍ରାମର କିଛି ପରିବାର ଏହି ରାସ୍ତାରେ ପାଖାପାଖି 15 ବର୍ଷ ହେବ ଯିବା ଆସିବା କରୁଥିଲେ, ଯାହାର ସରକାରୀ ଖାତାରେ କିସମ ଅନାବାଦୀ ଅଟେ। କିନ୍ତୁ ଗତ 2 ଦିନ ପୂର୍ବରୁ ପାଖ ପ୍ଲଟର ଗ୍ରାମବାସୀ ଆଜିଦୁଲ ବାରି ଓ ରିୟାଦୁଲ ବାରି ହଠାତ୍ ରାସ୍ତାଟିକୁ ସମ୍ପୂର୍ଣ୍ଣ ଖୋଳି ଦେଇଥିଲେ। ସେମାନଙ୍କୁ ବିରୋଧ କରିବା ସତ୍ତ୍ୱେ ବି ସେମାନେ କିଛି ଗୁଣ୍ଡା ଶ୍ରେଣୀର ଲୋକମାନଙ୍କ ଦ୍ୱାରା କାର୍ଯ୍ୟ ଜାରି ରଖିଥିଲେ। ଶେଷରେ ଗ୍ରାମବାସୀମାନେ କିଛି ଉପାୟ ନ ପାଇ ବିଞ୍ଝାରପୁର ପଞ୍ଚାୟତ ସମିତି ପରିସରରେ ହେଉଥିବା ଜନଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସମସ୍ତ ଘଟଣା ଶୁଣିଲା ପରେ ବିଞ୍ଝାରପୁର ତହସିଲଦାରଙ୍କୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନର କ'ଣ ପଦକ୍ଷେପ ନେଉଛି। Bureau report, news Odia.
Second Alauddin. ଆମେ ଆସିଥିଲୁ ସେ ଜିଲ୍ଲାପାଳ ପାଖକୁ ଯେ ଆମର ଅଭିଯୋଗ ଥିଲା ଯେ ଆମର ଗୋଟେ ଅନାବାଦୀ ଜାଗାରେ ଆମେ ଚଳୁଥିଲୁ, ଗୋଟେ ରାସ୍ତା କରିକି 10-12 ଘର ଆମେ ଅଛୁ। ସେ ଗତକାଲି ସେ ରାସ୍ତା ଖୋଳିକି ପୁରା ନଷ୍ଟ କରିଦେଲେ। ଆମେ ତାରି ପାଇଁ ଆସିଥିଲୁ ଆଉ ତାଙ୍କୁ କହିଲୁ ଆମେ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ କହିଲେ ଆମେ ତା ଉପରେ ମାନେ ଷ୍ଟେପ୍ ନେବୁ, ତୁମକୁ ସାହାଯ୍ୟ କରିବୁ। ଆମେ ଚାହୁଁଛୁ ଯେ ଆମ ରାସ୍ତାଟା ଆମର ଯେଉଁ ଜାଗାରେ ଥିଲା ସେ ଜାଗାରେ ଆମର ପରଫେକ୍ଟ ରାସ୍ତା ହେଉ, ଆଉ ଏଇଥିପାଇଁ ଆମେ ଆସିଥିଲୁ। ଆଉ ନା ସେ ଯେଉଁ ଲୋକ ଆସିକି ମାଡ଼ି ବସିଲେ ସେ ଜାଗାକୁ ଆସିକି, ସେ ରିଆଜିଲ ବାରିଗରିକା ତାଙ୍କର ଲୋକ ଆସିକି କାଲି ଖୋଳାଖୋଳି କରିଦେଲେ। ଆଉ ଆମେ ତାଙ୍କୁ ବିରୋଧ କଲୁ, ସେ ମାନିଲେନି, ତାଙ୍କର ଖୋଳିଲେ। ଆଉ ସେଇଥିପାଇଁ ଆମେ ଆସିଥିଲୁ ଜିଲ୍ଲାପାଳ ପାଖକୁ। ଆଉ ଜିଲ୍ଲାପାଳ ଆମକୁ କହିଲେ ଠିକ୍ ଅଛି, ଆମେ ବୁଝିବୁ, ଆମେ ରାସ୍ତା ଯେମିତି ହେଲେ କରିବୁ, ସେ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତାକୁ କେହି ବିରୋଧ କରିପାରିବେନି। ଆମେ ଚାହୁଁଛୁ ଆମ ରାସ୍ତା ହଉ।